ଆମେ ହେଲୁ ଓଡ଼ିଶାବାସୀ। ଆମେ ଧନରେ ଗରିବ ହେଇପାରୁ, କିନ୍ତୁ ମନରେ ନୁହଁ। ଏକଥା ଆମେ କ'ଣ, ଏକଥା ସାରା ଭାରତ, ସାରା ପୃଥିବୀ ଜାଣିଛି। ପଇସାଟା କ'ଣ ମଣିଷ ଜୀବନଠୁ ବଡ଼ କି? ଆଉ ଯେତେବେଳେ କଥା ଉଠୁଛି ଗୋଟେ କୁନି ପିଲାର ଜୀବନ କଥା, କାହାକୁ କଷ୍ଟ ହେବନି କହୁନ? ରାଜବୀରର କଥା ଶୁଣୁ ଶୁଣୁ ଆମେ ଆମର ସାଧ୍ୟ ଅନୁସାରେ ଯେତିକି ପାରିଲୁ ସେତିକି ଆମେ ଡୋନେଟ୍ କଲୁ। ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ କେମିତି ପିଲାଟି ଜଲ୍ଦି ଭଲ ହେଇଯାଉ। ଗୋଟେ ବାପା ମା' ପାଇଁ ତାହେଲେ ସନ୍ତାନ ଦୁନିଆର ସବୁଠୁ ବଡ଼ ନା? ମୁଁ କ'ଣ କହୁଛି କୁହନ୍ତୁ, ଠିକ୍ କଥା କହୁଛି ନା ନାହିଁ? କଥାରେ ଅଛି ବା, ସନ୍ତାନ ଯୋଗ୍ୟ ହେଲେ ଧନ କ'ଣ ପାଇଁ ରଖିବା, ଆଉ ସନ୍ତାନ ଯଦି ଅଯୋଗ୍ୟ ହେବ ଧନ କ'ଣ ପାଇଁ ରଖିବା? ପିଲା ବଞ୍ଚି ଯାଇକି ଥିଲେ ଯେତେ ଦୁଃଖ କଷ୍ଟ ଥିଲେ ବି ମଣିଷ ପିଲାକୁ ଚାହିଁ ବଞ୍ଚିଯିବ। ଆଉ ଯଦି ପିଲା ଯଦି ଦୁନିଆରେ ନଥିବ, ତାହେଲେ ଯେତେ ଧନରତ୍ନ ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ତା'ର ମୂଲ୍ୟ କ'ଣ? ମୁଁ ଆଜି ରାଜବୀର କଥା କହିବାକୁ ଚାହୁଁଛି। ମୋତେ ଲାଗୁଛି ଏ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଆମ ଇମୋସନ୍ ସାଙ୍ଗେ ଖେଳୁଛନ୍ତି। କାରଣ ପ୍ରଥମେ ଆମେ ଦେଖିଥିଲୁ ରାଜବୀରର ବାପା ମା' କହିଥିଲେ କି ମୋ ପୁଅ ରାଜବୀର ପାଇଁ ମୋତେ 16 କୋଟି ଟଙ୍କା ଦରକାର ତା ଜୀବନ ବଞ୍ଚିବା ପାଇଁ। କାରଣ ରାଜବୀରଙ୍କୁ spinal muscular atrophy type 2 disease ହେଇଛି, ଯେଉଁ ଡିଜିଜ୍ରେ କି ନିଶ୍ୱାସ ପ୍ରଶ୍ୱାସ ନେବା ବହୁତ କଷ୍ଟ ହେବ, ଆଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯାକ ମାନେ ଚାଲିବା ବହୁତ କଷ୍ଟ ହେବ, ଆଉ ମସଲ୍ ସବୁ ଲୁଜ୍ ହେଇଯିବ। ଆଉ ଏଇ ଯେଉଁ ରୋଗ ନା, ଏଥିପାଇଁ ବହୁତ ପଇସା ଦରକାର। ଆଉ ଗୋଟେ ଇଞ୍ଜେକ୍ସନ୍ର ଦାମ ଖାଲି ଆକୁ ଭଲ କରିବା ପାଇଁ 16 କୋଟି ଟଙ୍କା ଦରକାର। ଆମେ ଯେତିକି ପାରିଲୁ ସେତିକି ଦାନ କଲୁ। ମୁଁ ଯେତିକି ସେତିକି ମୁଁ ତାଙ୍କୁ ଡୋନେଟ୍ କଲି। ଆପଣମାନେ ବି ଆପଣଙ୍କ ଇଚ୍ଛାରେ ଯାହା ସବୁ ଡୋନେଟ୍ କରିଥିବେ। ଅନେକ ସହୃଦୟ ବ୍ୟକ୍ତି, ଅନେକ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଲେ, ଯାହା ହଉ କି ଟଙ୍କା ବି ସଂଗ୍ରହ ହେଇଗଲା। ଆମେ ଆଶା କରି ବସିଛୁ ରାଜବୀରଙ୍କ ଚିକିତ୍ସାରେ କୌଣସି ଟଙ୍କାର ସମସ୍ୟା ହେବ ନାହିଁ। ଅନେକ ସହୃଦୟ ବ୍ୟକ୍ତି, ଅନେକ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଲେ, ଟଙ୍କା ବି କିଛି ସଂଗ୍ରହ ହେଇଗଲା। ଆମେ ଆଶା କରି ବସିଛୁ ତାଙ୍କର ଚିକିତ୍ସାରେ ଟଙ୍କାର କିଛି ସମସ୍ୟା ରହିବ ନାହିଁ, ଆଉ ଜଲ୍ଦି ଚିକିତ୍ସା ଆରମ୍ଭ ହେଇଯିବ ଆଉ ଜଲ୍ଦି ସେ ସୁସ୍ଥ ହୋଇଯିବେ। ଆମ ଆଶା ଆଶାରେ ଅଛି। ହଠାତ୍ ଦେଖିଲାକୁ ସୋସିଆଲ ମିଡ଼ିଆ ଉଠି ପଡ଼ୁଛି, କ'ଣ ନା ରାଜବୀର ବାପା ମା' ଭୁଲ ବାଟରେ ଯାଉଛନ୍ତି, ଦଲାଲମାନେ ରାଜବୀରଙ୍କ ଜୀବନ ସହ ଖେଳୁଛନ୍ତି। ଆଉ ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବାକୁ ମିଳୁଛି ରାଜବୀରଙ୍କ ବାପା ମଦ ପିଇବାର ଦୃଶ୍ୟ। ଇଏ କ'ଣ ସବୁ ଚାଲିଛି କେଜାଣି? ଆମେ ସାଧାରଣ ମଣିଷ, ଗୋଟେ ପୁଣ୍ୟ କାମ ପାଇଁ ସାହାଯ୍ୟ କଲା ପରେ ଯେତେବେଳେ ଜାଣିବାକୁ ପାଇବୁ ଯେ ଆମ ଇମୋସନକୁ ନେଇ ଖେଳ ହେଉଛି, ସେତେବେଳେ କ'ଣ ବାଧିବ ନା ନାହିଁ? କଷ୍ଟ ହେବ ନା ନାହିଁ? ମୋତେ ତ ବହୁତ କଷ୍ଟ ହେଉଛି, ବହୁତ ବାଧୁଛି। ମୋତେ ଲାଗୁଛି ଆପଣଙ୍କୁ ବି ବହୁତ କଷ୍ଟ ହେଉଥିବ, ବହୁତ ବାଧୁଥିବ। ଗୋଟେ ଛୋଟ ପିଲାର ଜୀବନକୁ ନେଇ ଏମିତି ଖେଳିବା କଥା ନୁହଁ, ତାକୁ ଡିସ୍ପ୍ୟୁଟ୍କୁ ଆଣିବା କଥା ନୁହଁ। ପ୍ରଥମେ ସେ ପିଲାକୁ ଭଲ ହେବାକୁ ଦିଅନ୍ତୁ, ତାପରେ ଆପଣ ତାକୁ ରାଜନୀତିରେ ଯାହା କରନ୍ତୁ କରନ୍ତୁ। ମୋର ବିନମ୍ର ଅନୁରୋଧ, ଟଙ୍କା ପଇସାରୁ ଉର୍ଦ୍ଧ୍ୱରେ ରହିକି ରାଜବୀର ଚିକିତ୍ସା କରାଯାଉ। ମୁଁ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରିକି ସେଥିରେ ହସ୍ତକ୍ଷେପ କରନ୍ତୁ। ଗୋଟେ ନିରୀହ ନିଷ୍ପାପ ଶିଶୁର ଜୀବନ କେମିତି ରକ୍ଷା ପାଇଯାଉ। ଆଉ ବେଶୀ ଦିନ ବି ନାହିଁ, ଯାହା ଆମେ ସବୁ ଜାଣିଛୁ, ମାର୍ଚ୍ଚ 22 ସୁଦ୍ଧା ରାଜବୀରଙ୍କ ଚିକିତ୍ସା ହେବା ନିହାତି ଦରକାର। ଆଉ ମାର୍ଚ୍ଚ 22 ପରେ ଆମ ହାତରେ ଆଉ କିଛି ନଥିବ। ତେଣୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ନିରୀହ ପିଲାଟାର ଜୀବନ ବଞ୍ଚାନ୍ତୁ। ଏ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ ଚାଲିଛି, ଆମେ ଓଡ଼ିଶାବାସୀ କଣ ଏତେ ଭକୁଆ? ଆଜି ରାଜବୀର ନାଁରେ ଆମକୁ ଇମୋସନାଲ୍ ବ୍ଲାକମେଲ୍ କରିବେ, କାଲି ଆଉ କାହା ନାଁରେ ବି ଇମୋସନାଲ୍ ବ୍ଲାକମେଲ୍ କରିବେ। ତ ଏଥିପାଇଁ ପ୍ରପର୍ ୱେରେ ଫଣ୍ଡ ମ୍ୟାନେଜମେଣ୍ଟ ଦରକାର, ଆଉ ଟ୍ରଷ୍ଟ ବି ଦରକାର, ଆଉ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ବି ଦରକାର ଏଥିରେ। ଏମିତି ହେବା ଦ୍ୱାରା ଗୋଟେ ଖରାପ ପରମ୍ପରା ସୃଷ୍ଟି ହୋଇଯିବ। ପିଲା ହେଲା ଭଗବାନଙ୍କର ଗୋଟେ ଅନ୍ୟ ରୂପ। ତେଣୁ ପିଲାକୁ ନେଇ ରାଜନୀତି କରନ୍ତୁ ନାହିଁ, କମ୍ ସେ କମ୍ ଭଗବାନ ତ ଡରନ୍ତୁ। ତେଣୁ ମୁଁ ଆପଣମାନଙ୍କ ଉପରେ କଥାଟି ଛାଡ଼ିଲି, ଆପଣମାନେ ଯାହା ଠିକ୍ ଭାବିବେ ସେୟା ହିଁ ନିଷ୍ପତ୍ତି ନିଅନ୍ତୁ।